ବ୍ରହ୍ମପୁର ଲାଞ୍ଜିପଲି ସ୍ଥିତ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉକ୍ତ ଉତ୍ସବରେ ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଓ ଶିକ୍ଷକ ବୃନ୍ଦ ମିଶି ଲାଞ୍ଜିପଲି ମା ଦୁର୍ଗା ମନ୍ଦିରଠାରୁ ଏକ ଶୋଭାଯାତ୍ରା ସହ ସ୍କୁଲ ପରିସରକୁ ପ୍ରବେଶ କରି କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକୁ କ୍ରୀଡ଼ା ଶିକ୍ଷୟିତ୍ରୀ ପଦ୍ମିନୀ ହାତୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା। ଖେଳ ମଧ୍ୟରେ 100 ମିଟର, 200 ମିଟର ଦୌଡ଼, high jump, long jump, backward racing, skating ଓ କ୍ରିକେଟ ଭଳି ପ୍ରତିଯୋଗିତାରେ ଉଭୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ ଆୟୋଜିତ ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ଅମିତ କର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ବିଦ୍ୟାଳୟ ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ ସମସ୍ତ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତରିକତା ସହ କାର୍ଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇଥିଲେ।
हमारा देश साफ सफाई नहीं है, कौन आके करेगा? तो आपको ही आपका जिम्मेदारी लेना पड़ेगा, आपको ही योगदान देना पड़ेगा, ताकि वो अनुदान के रूप में आपको बाद में मिले। तो ये एक शुरुआत है। जो भी जिस क्लास से हो, ये मान लो कि आज से आपका शुरुआत है। आप बोलते हो, मैं पार्टिसिपेट नहीं करूंगा, मेरा नहीं होगा, मेरा प्रैक्टिस नहीं है। नहीं, शुरुआत करो आज से कि प्राइज मिले ना मिले, वो मतलब नहीं है, लेकिन end of the day you will get different type of pleasure। आपको एक अलग का खुशी महसूस होगा।
ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭିପିସିଆର୍।